ଯଦି ଗୋ ଚାଲାଣକାରୀ କୋଟିପତି ନୁହନ୍ତି, ତାହେଲେ ଶହ ଶହ ଗାଡ଼ି ଯାଉଛି କାହିଁକି? ତାକୁ ଏସ୍କର୍ଟ କରିକି ନିଆହେଉଛି କାହିଁକି? ଏତେ ଅଭିନବ ଉପାୟରେ ନେଉଛନ୍ତି କେମିତି? କିଛି ଦିନ ତଳେ ଆପଣ ଦେଖିଥିବେ, କେନ୍ଦ୍ରାପଡ଼ାରେ ଗୋଟେ ଟ୍ୟାଙ୍କର ଭିତରେ ଗୋରୁ ଗାଡ଼ି ନିଆହେଉଥିଲା, ଗୋରୁମାନଙ୍କୁ ନିଆହେଉଥିଲା। ଟ୍ୟାଙ୍କର ଗୋଟେ ତିଆରି ହେଇଛି, ତାକୁ କଟା ହେଇକି ତା ଭିତରେ ଗୋରୁ ଯାଉଛି, ଧରା ପଡ଼ିଥିଲା। କେତେ ପ୍ରକାର ଅଭିନୟ ଉପାୟରେ କାରରେ, ବସ୍ରେ ମଧ୍ୟ ଗାଈ ନେବାର ଆମେ ଦେଖୁଛନ୍ତି। ତା ମାନେ ହିସାବ କରନ୍ତୁ, ଗୋରୁ ବେପାରରେ ମାନେ କେତେ ଲାଭ। ଛୋଟଠୁ ଆରମ୍ଭ କରି ବଡ଼, ମାନେ ଦଲାଲଠୁ ଆରମ୍ଭ କରି ଯେଉଁ ମାନେ ବେପାରୀ, ତା ଦେହରେ ହେଉଛି ଯିଏ ବଡ଼ ବଡ଼ ମାଫିଆ, ଗୋ ମାଫିଆ, ଏମାନେ କେତେ ଟଙ୍କା ରୋଜଗାର କରୁଥିବେ। ଓଡ଼ିଶା ବର୍ତ୍ତମାନ ସାରା ଭାରତବର୍ଷ ଭିତରେ ଓଡ଼ିଶା ବର୍ତ୍ତମାନ ଗୋ ଚାଲାଣର ହବ୍ ପାଲଟିଛି। ଗୋ ଚାଲାଣ ଯେତେବେଳେ ହବ୍ ପାଲଟିଛି, ଏଠି ଗୋ ମାଫିଆ ଚୁପଚାପ। ଆପଣ ତ ଦେଖୁଥିଲେ, 24 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକଙ୍କର ଗୋଟିଏ ଗୋ ମାଫିଆ ଉପରେ ରେଡ଼୍ ହେଲାନି କି ଗୋରୁ ଗାଡ଼ି ଯିଏ ଅଟକେଇଲା, ଯିଏ ଗୋରୁ ଗାଡ଼ି ସେଭଳି କିଛି ଧରା ପଡ଼ିଲା ନାହିଁ। ଅବାଧ ଗୋରୁ ଚାଲାଣ ହେଲା। ଯେଉଁ ରାଜ୍ୟ ଜଗନ୍ନାଥଙ୍କ ରାଜ୍ୟ, ଯେଉଁ ମାଟି ଜଗନ୍ନାଥଙ୍କର ଦେଶର ମାଟି, ସେଇ ମାଟିରେ ହେଉଛି ଗୋ ଚାଲାଣ। ଯିଏ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାରଙ୍କ ସେ ଯିଏ ଏଠି ଅଛନ୍ତି ଜଗନ୍ନାଥ, ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛନ୍ତି ଆମ ଜଗନ୍ନାଥ ଧାମ। ଏଠି ହେଉଛି ଗୋ ଚାଲାଣ। ଗୋ ଚାଲାଣକାରୀ କ'ଣ ଭାବୁଛନ୍ତି ଖାଲି ହିନ୍ଦୁ ଅଛନ୍ତି ନା ମୁସଲମାନ ଅଛନ୍ତି? ହିନ୍ଦୁ ନାହାନ୍ତି। ତାଙ୍କର ବାପା ଯିଏ ମୋଗଲଙ୍କ ପାଖରୁ ଜନ୍ମ ହେଇଥିଲେ, ତାଙ୍କ ପୂର୍ବପୁରୁଷ ମୋଗଲଙ୍କ ପାଖରେ ଶୋଇକି ଜନ୍ମ ହେଇଥିଲେ, ସେମାନେ ମଧ୍ୟ ଗୋ ଚାଲାଣ କରୁଛନ୍ତି ନା। ସେମାନେ ଗାଈକି ମା ଭାବନ୍ତିନି। ଆମେ ଦଳେ କେବେ ମା ଭାବୁ? ଆମେ ସବୁବେଳେ ମୁସଲମାନ ଭାଇଙ୍କ ପାଖରେ ଗୋଟେ ଅନୁରୋଧ କରୁ, ଆଉ ମଧ୍ୟ କରୁଛୁ ଆଜି, ଯେ ଆପଣମାନେ ଯଦି ଆମେ ଭାଇଚାରାର ବିଶ୍ୱାସ ରଖୁଛନ୍ତି, ତାହେଲେ ଆମର ଗୋଟିଏ ଅନୁରୋଧ ଆପଣମାନଙ୍କୁ ଯେ ଆପଣମାନେ ଆମର ଯେଉଁ ଗାଈ ମାଆକୁ କାଟି ଖାଆନ୍ତୁନି, ଗୋମାତାକୁ କାଟି ଖାଆନ୍ତୁନି। ଆପଣମାନେ ଏଇ ନିଷ୍ପତ୍ତିଟି ନିଅନ୍ତୁ, ଦେଖିବେ ଆମକୁ କେହି କେଉଁ ସରକାର ନା ମୋଦି ସରକାର ନା କେଉଁ ସରକାର ଆମକୁ କେହି ଅଲଗା କରିପାରିବେ ନାହିଁ। ମାତ୍ର ଆମେ ବାରମ୍ବାର ବିରୋଧ କଲା ପରେ ଗୋଟିଏ ଭାଇ ଗୋମାତାକୁ ମା କହିଲା ବେଳେ ଆଉ ଗୋଟେ ଭାଇ ତାକୁ କାଟିକି ଖାଉଛି, ଆମେ କେମିତି ଭାଇଚାରାର ବିଶ୍ୱାସ ରଖିବା? ଏମିତି କଥା ହେଲେ ଆମ ଓଡ଼ିଶାରେ ଅବାଧ ଗୋ ଚାଲାଣ ଯେଉଁଠି ହେଉଛି, ଆଜିର ପୋଲିସ, ମୋହନ ମାଝୀଙ୍କ ପୋଲିସ ବୋଧେ ଏତେ ଦିନ ପରେ ମୋହନ ମାଝୀଙ୍କର ନିଦ ଭାଙ୍ଗିଛି, ଯାଇକି ଚଢ଼ଉ କରୁଛନ୍ତି। ଚଢ଼ଉ କରନ୍ତୁ ଯେ, କିନ୍ତୁ ଦରକାଞ୍ଚିଆ ଚଢ଼ଉ ନ ହେଉ। ଭଦ୍ରକରେ କିଛି ଦିନ ତଳେ ଜଣେ ଗୋରକ୍ଷକକୁ ଖଣ୍ଡାରେ ହାଣିକି ମାରିଦେଲେ। ତା ପରିବାରଟି ଉଚ୍ଛନ୍ନ ହେଇଗଲା, ତାର ଛୋଟ ଛୋଟ ଛୁଆ ଦୁଇଟା ଥିଲା। ଆଜି ସେଇ ଭଦ୍ରକରୁ ଜଣେ ବିରାଟ ବଡ଼ ବେପାରୀ ଧରା ପଡ଼ୁଛନ୍ତି, ଯେଉଁଠି ବାରମ୍ବାର ଯେତେବେଳେ ଗୋରକ୍ଷକ ଉପରେ ଆକ୍ରମଣ ହୁଏ, ସେତେବେଳେ ସେକୁଲାର ଜୀବୀ ଯେଉଁମାନେ କହନ୍ତି ମଣିଷକୁ ମାରିକି ଗାଈକି ବଞ୍ଚଉଛନ୍ତି। ଆରେ ଭାଇ, କିଏ କାହିଁକି ମଣିଷକୁ ମାରିବ? ଯେତେବେଳେ ସମ୍ବିଧାନ କହୁଛି ଗୋହତ୍ୟା ହେଇପାରିବ ନାହିଁ, ମହାତ୍ମା ଗାନ୍ଧୀ ମଧ୍ୟ ଗୋହତ୍ୟାକୁ ବନ୍ଦ ବିରୋଧ କରୁଥିଲେ। ଆଜି ଗୋହତ୍ୟା ହେଉଛି, ଗୋହତ୍ୟା ଉପରେ ରୋକ ନାହିଁ, କିନ୍ତୁ ତାକୁ ଆମେ କହୁଛନ୍ତି କ'ଣ ନା ଲୋକମାନଙ୍କର ଅତ୍ୟାଚାର ହେଉଛି। ଆଉ ଆମେ ଯାହାକୁ ମା କହୁଛୁ, ଆମକୁ ଆମ ଆଗରେ ତୁମେ ଗାଈକି କାଟିକି ଖାଇବ, ଆମ ଉପରେ କ'ଣ ମାନସିକ ଅତ୍ୟାଚାର ହେଉନି? ତୁମେ ଗୋଟିଏ ପାଖିଆ କଥା କହୁଛ। ତୁମେ ଦଳେ ହିନ୍ଦୁ ବେଶରେ ରହି ଯେଉଁ ଜୟ ଭୀମ ଜୟ ଭୀମ କରି କେବଳ କ'ଣ କହିଲ ସେକୁଲାର କଥା କୁହ, କେବଳ ଗୋଟିଏ ଆଖି, ଗୋଟିଏ ଧର୍ମ ତୁମ ଆଖିକି ଦେଖାଯାଏ ହିନ୍ଦୁ ଧର୍ମ, ଆଉ କେଉଁ ଧର୍ମ ତୁମକୁ ଦେଖାଯାଏ ନା। ଏଠି କଥା ପଡ଼ିଛି, ଯଦି ଓଡ଼ିଶାରୁ ସେଇଭଳି ଗୋ ମାଫିଆଙ୍କୁ ଧରୁଛି ପୋଲିସ, ଏହାର ଗ୍ରାସ ରୁଟ୍କୁ ଯାଇ ଆର ମୂଳ ଆମୂଳ ଚୂଳ ସମସ୍ତଙ୍କୁ ନେଇକି ଲୋକଙ୍କ ବିଭିନ୍ନ ଗୋସେବକ ଯେଉଁ ଗୋରକ୍ଷା ସଂସ୍ଥା ସହିତ ଆଲୋଚନା କରି କିଏ କେଉଁ ଏରିଆରେ ଚାଲାଣ କରୁଛି, ତା ଭିତରେ କେତେଜଣ ହିନ୍ଦୁ ଚାଲାଣ କରୁଛନ୍ତି, କେତେଜଣ ମୁସଲମାନ ଚାଲାଣ କରୁଛନ୍ତି, ଉଭୟଙ୍କୁ ବାନ୍ଧ, ଉଭୟଙ୍କୁ ବାନ୍ଧ। ଆଉ ଯେଉଁ ହିନ୍ଦୁ ହେଉ ମୁସଲମାନ ହେଉ, ଯିଏ ଚାଲାଣରେ ଅଛି ତା ଘର ଭାଙ୍ଗ। ୟୁପି ଷ୍ଟାଇଲରେ କାମ ହେଲେ ଏଠି ଏମାନଙ୍କ ଭିତରେ ଡର ପଶିବ। ନହେଲେ ମୋହନ ମାଝୀଙ୍କର ଯେଉଁ ହାଲକା ମାନେ କ'ଣ କହିଲ ସରଳିଆ ଶାସନ ଏମାନଙ୍କ ଦେହରେ ହଜମ ହେବନି, କାରଣ ଏମାନେ ଆଜନ୍ମ ମାଡ଼ୁଆ ଗୁଡ଼ାକ, ଏଗୁଡ଼ାଙ୍କୁ ବିନା ମାଡ଼ରେ ଏମାନେ ସୁଧୁରିବେ ନାହିଁ। ତେଣୁ ୟୁପି ଯେମିତି ଯୋଗୀ ଯେଉଁଭଳି ପଲିସି କରୁଛି, ଗୋ ମାଫିଆଙ୍କ ଘର ଭାଙ୍ଗୁଛି, ଗୋ ମାଫିଆକୁ ଆଜୀବନ ଜେଲରେ ପୁରଉଛି, ଜୋରିମାନା କରାଉଛି, ସେଇଭଳି ଆ ଭିତରେ ଯିଏ ସଂଶ୍ଳିଷ୍ଟ, ହିନ୍ଦୁ ହୁଅନ୍ତୁ ମୁସଲମାନ ହୁଅନ୍ତୁ, ଯିଏ ଆ ଭିତରେ ଗୋ ରପ୍ତାନୀରେ ଅଛନ୍ତି, ଗୋ ଚାଲାଣରେ ସଂଶ୍ଳିଷ୍ଟ ଅଛନ୍ତି, ପ୍ରଥମେ ସେମାନଙ୍କୁ ଆଗେ ଧର, ଧରିକି ମାମୁଁ ଘରେ ଖିଚଡ଼ି ଖୁଆଅ, ତାପରେ ତା ଘରକୁ ଭାଙ୍ଗ, ତେବେ ଯାଇ ଏମାନେ ସୁଧୁରିବେ, ନହେଲେ ସୁଧୁରିବେ ନାହିଁ।
5 ଜିଲ୍ଲାରେ ସରକାର ଗୋରକ୍ଷା ପାଇଁ ଅପରେସନ ଚଲେଇଛନ୍ତି ଆଉ 10 ଜଣଙ୍କୁ ଆରେଷ୍ଟ ବି ଏପର୍ଯ୍ୟନ୍ତ ହେଇଛନ୍ତି।
ନା, 10 ଜଣ ଆରେଷ୍ଟ କରିଛନ୍ତି ଯେ ଅପରେସନ୍ ଚାଲିଛି। ଏ ଅପରେସନଟା ସଠିକ୍ ଭାବରେ ଚାଲୁ ଆମେ କହୁଛୁ। ଅପରେସନ୍ କରିକି କେବଳ ମାନେ ବଡ଼ ବଡ଼ ମାନେ କ'ଣ ମାଛକୁ ଛାଡ଼ି ଦେଇ ଛୋଟ ମୋଟକୁ ଧରି କିଛି ଲାଭ ନାହିଁ। ଏଥିରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି, ଆ ଦେହରେ ହିନ୍ଦୁ ଅଛନ୍ତି, ମୁସଲମାନ ବି ଅଛନ୍ତି। କେବଳ ଗୋଟିଏ ସମ୍ପ୍ରଦାୟର ଲୋକ ଆ ଦେହରେ ସଂଶ୍ଳିଷ୍ଟ ନୁହଁ, ଏଥିରେ ବହୁତ ହିନ୍ଦୁ ମଧ୍ୟ ଅଛନ୍ତି, ମୁସଲମାନ ମଧ୍ୟ ଅଛନ୍ତି। ଯେଉଁମାନେ ଏଇ ଟାଉଟରି କରୁଛନ୍ତି, ଗୋ ଚାଲାଣ କରୁଛନ୍ତି, କାହିଁକିନା କଲିକତା ତ ଆମକୁ ଟିକେ ଟିକେ ଝଗଡ଼ାରେ ଆମେ ଆଳୁ ଦେଉନା, ମାତ୍ର ଓଡ଼ିଶାର ଏତେ ପ୍ରେମ ଅଛି କଲିକତାକୁ, ମାନେ ଦିନରେ ଯାହାହେଲେ 10-15ଟା ଗାଡ଼ି, ଗୋରୁ ଗାଡ଼ି ଏମାନେ ଚାଲାଣ କରିଦିଅନ୍ତି। ମାନେ ଏଟା ଆମମାନଙ୍କର କଲିକତା ପ୍ରେମ ଏତେ ଅଛି, କାହିଁକିନା ଗୋ ଚାଲାଣରେ ଏମାନେ ପ୍ରଚୁର ଟଙ୍କା ରୋଜଗାର କରନ୍ତି। ଟଙ୍କା ଆଗରେ ଏମାନଙ୍କର ମା କ'ଣ, ଭଉଣୀ କ'ଣ, ବାପା କ'ଣ, ମା କ'ଣ, ଏମାନେ ଟଙ୍କା ଆଗରେ ଏମାନଙ୍କର ସବୁ କିଛି ଫିକା। ଇଏ ତାଙ୍କର ମା ଭଉଣୀକି ବିକ୍ରି କରିଦେଇ ପାରନ୍ତି। ତେଣୁ ସେଇଭଳି ଜନ୍ତୁଙ୍କୁ, ସେଭଳି ଲୋକଙ୍କୁ ଯେଉଁଭଳି ମୋହନ ମାଝୀ ଅପରେସନ୍ କରୁଛନ୍ତି, ଏଟାକୁ ଭଲ ଭାବରେ ଗୋଟେ ଅପରେସନ୍ ହେଉ। ଅପରେସନ୍ କରିକି ଯେମିତି କ'ଣ କହିଲେ ଅପରେସନ୍ ସକ୍ସେସ୍ ହେଉ, ଆଉ କ'ଣ କହିଲେ ସିଏ ତାଙ୍କର ପେଟ କାଟିକି ଚିରିକି ତାଙ୍କ ଭିତରେ ଅନ୍ତ ନାଡ଼ି ଭିତରେ କେତେଟା କ'ଣ କହିଲ ଯେଉଁ ପଶିଛି, ମାନେ ଏଇ ଯେଉଁ ଗୋ ମାଫିଆ କୀଡ଼ା ପଶିଛି, କେତେ ଯେଉଁ ମାନେ ଖାଇଛନ୍ତି, ଯେଉଁ ଗୋରୁ ରକ୍ତ ପିଇଛନ୍ତି, ସେଗୁଡ଼ାକୁ ସବୁ ବାହାର କରିଦେବେ ଯଦି ତ ଆମ ଓଡ଼ିଶା ଯେହେତୁ ଗୋଟେ କୃଷିଭିତ୍ତିକ ରାଜ୍ୟ, ଏଠି ଗୋରୁ ମାଆକୁ ଗାଈକି ମା କୁହାଯାଏ, ବଳଦ ମଧ୍ୟ ଆମର ହଳ ହଳ ହୁଏ। ତେଣୁ ଏଠି ଯେତେବେଳେ ଗୋ ହତ୍ୟା କଥା ଆସୁଛି, ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ କରିବୁ, ଯଦି ଆପଣ ଏଇ ଯେଉଁ 5ଟା ଜିଲ୍ଲାରେ ଅପରେସନ୍ କରୁଛନ୍ତି, ଅପରେସନ୍କୁ ଭଲ ଭାବରେ ସକ୍ସେସଫୁଲ୍ କରାନ୍ତୁ, ଗୋ ମାଫିଆ ଉପରେ ଗୋଟେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଯେମିତି ଏମାନେ ଆଉ ଭବିଷ୍ୟତରେ ସାହସ କରିବେ ନାହିଁ ଏମିତି ଗୋ ଦଲାରି କରିବା ପାଇଁ।